ମୃତ୍ୟୁ ପୂର୍ବରୁ କଣ କହିଥିଲେ ହ୍ୟୁମାନ ସାଗର? ନ୍ୟୁଜ୍ 18ରେ ଖୁଲାସା କଲେ ପ୍ରେମାନନ୍ଦ। କହିଲେ, ଦେହ ଖରାପ ଥିବାରୁ ଗୀତ ଗାଇବା ନେଇ ଅସମର୍ଥତା ପ୍ରକାଶ କରିଥିଲେ ହ୍ୟୁମାନ, କିନ୍ତୁ ଡରୁଥିଲେ ଟଙ୍କା ନେଇ କାର୍ଯ୍ୟକ୍ରମ ନ କଲେ ସୋସିଆଲ ମିଡିଆରେ ଟ୍ରୋଲ ହେବେ। ଭାଇରାଲ ହେଲା ହ୍ୟୁମାନ ସାଗରଙ୍କର ଅର୍ଥ କାରବାରର ପ୍ରମାଣ। ସାମ୍ନାକୁ ଆସିଲା କିଛି ଅର୍ଥ କାରବାରର ଚିତ୍ର। ଦିନେଶଙ୍କ ପାଖକୁ ଯାଉଥିଲା ହ୍ୟୁମାନଙ୍କ ଅର୍ଥ। 2 ଦିନ ତଳେ ହ୍ୟୁମାନଙ୍କ ମାଙ୍କୁ ଗାଳିଗୁଲଜ କରୁଥିଲେ ଦିନେଶ। 22ରେ ଲଘୁଚାପ, 24ରେ ଅବପାତ। ବଙ୍ଗୋପସାଗରରେ ପୁଣି ବାତ୍ୟା ସମ୍ଭାବନା। ଗତିପଥ ସ୍ପଷ୍ଟ ହୋଇନଥିଲେ ବି ଓଡ଼ିଶାରେ ପଡ଼ିପାରେ ପ୍ରଭାବ। 22 ପରେ ରାଜ୍ୟରେ ହୋଇପାରେ ବର୍ଷା। ପାଚିଲା ଧାନକୁ ବିପଦ ଆଶଙ୍କା। ନୂଆପଡ଼ାରେ ବିଜେଡିର ପରାଜୟ ନେଇ ଭୂପିନ୍ଦର ସିଂଙ୍କ ବଡ଼ ବୟାନ। ପ୍ରାର୍ଥୀ ଚୟନରେ ବିଳମ୍ବ ନେଇ ଉଠାଇଲେ ପ୍ରଶ୍ନ। କହିଲେ, ତାଙ୍କର ପ୍ରଭାବ ଥିବା ସତ୍ତ୍ୱେ ଦଳ ଦେଲା ନାହିଁ ଦାୟିତ୍ୱ। ଭୁବନେଶ୍ୱରର ସାଲିଆ ସାହି ସଫା, ତିଆରି ହେବ ବଡ଼ ରାସ୍ତା। 3 ଦିନ ଭିତରେ ମାଟିରେ ମିଶିଲା 549 ଘର। ବିଏମସି କମିଶନର କହିଲେ, ବୁଦ୍ଧ ବିହାରରେ ବସ୍ତି ବାସିନ୍ଦାଙ୍କୁ ଥଇଥାନ ପାଇଁ ହୋଇଛି ବ୍ୟବସ୍ଥା। ଘର ଭାଙ୍ଗିବା ପାଇଁ ପୂର୍ବରୁ ଦିଆଯାଇଥିଲା ନୋଟିସ। ବେଆଇନ ବାଂଲାଦେଶୀ ଧରପଗଡ଼ ଅଭିଯାନ। ଜଗତସିଂହପୁର ବେହେରାମପୁର ବସ୍ତିର ମୁଖ୍ୟ ଅଭିଯୁକ୍ତ ସିକନ୍ଦରକୁ ଖୋଜୁଛି ସ୍ପେଶାଲ ଟିମ୍। ନିମପୁର ଓ କୁଆମଙ୍ଗା ଘରେ ରେଡ୍ ପରେ ବାଇକ୍ ଓ କାର ଜବତ। ମାଲକାନଗିରି ବଣ୍ଡାଘାଟିରେ ବାକି ପଡ଼ିଛି 1000ରୁ ଅଧିକ ସରକାରୀ ଆବାସ। ପ୍ରଥମ କିସ୍ତି ଅର୍ଥ ପାଇବା ପରେ ବି ଘର ତିଆରି କରୁନାହାନ୍ତି ଜନଜାତି। ରାତିରେ ଘାଟିରେ ପହଞ୍ଚି ଲୋକଙ୍କୁ ବୁଝାଇଲେ ବିଡିଓ ଏବଂ ଯନ୍ତ୍ରୀ।